ପ୍ରେମିକାର ଜୀବନ ନେଲା ପ୍ରେମିକ। ଭୁବନେଶ୍ୱର ଉପକଣ୍ଠ ମଳିପଡ଼ା ଜଙ୍ଗଲରୁ ଉଦ୍ଧାର ହେଲା ଯୁବତୀର ମୃତଦେହ। ମୃତ ଯୁବତୀ ପୁରୀ ସତ୍ୟବାଦୀ ଅଞ୍ଚଳର ସସ୍ମିତା ବିଶ୍ୱାଳ ବୋଲି ଜଣାପଡ଼ିଛି। ସସ୍ମିତାର ଶରୀର ମୁଣ୍ଡ ଏବଂ ଶରୀର ଅଲଗା ଅଲଗା ପଡ଼ିଥିବା ଦେଖିବାକୁ ମିଳିଛି। ତେବେ ହତ୍ୟା ଘଟଣାରେ ଅଭିଯୁକ୍ତ ପ୍ରେମିକ ଯୁଧିଷ୍ଠିରକୁ ଗିରଫ କରିଛି ସତ୍ୟବାଦୀ ଥାନା ପୋଲିସ ଓ ଖଣ୍ଡଗିରି ଥାନା ପୋଲିସ। ସତ୍ୟବାଦୀ ଅଞ୍ଚଳର ଦୁହେଁ ପରସ୍ପରକୁ ଭଲ ପାଉଥିଲେ। ଯୁବତୀ ଜଣକ ଗର୍ଭବତୀ ହେବାରୁ ମୁଣ୍ଡ କାଟି ହତ୍ୟା କରିଛି ପ୍ରେମିକ। ଆପଣ ଦେଖୁଛନ୍ତି ଏମବିସି ଟିଭିରେ ପ୍ରଥମ ଭିଜୁଆଲ। ପ୍ରେମିକାର ଜୀବନ ନେଇଛି ପ୍ରେମିକ। ଭୁବନେଶ୍ୱର ଉପକଣ୍ଠ ମଳିପଡ଼ା ଜଙ୍ଗଲରୁ ଉଦ୍ଧାର ହୋଇଛି ଯୁବତୀଙ୍କ ମୃତଦେହ। ମୃତ ଯୁବତୀ ପୁରୀ ସତ୍ୟବାଦୀ ଅଞ୍ଚଳର ସସ୍ମିତା ବିଶ୍ୱାଳ ବୋଲି ଜଣାପଡ଼ିଛି। ସସ୍ମିତାର ଶରୀରର ମୁଣ୍ଡ ଏବଂ ଶରୀର ଅଲଗା ଅଲଗା ପଡ଼ିଥିବା ଦେଖିବାକୁ ମିଳିଥିଲା। ତେବେ ହତ୍ୟା ଘଟଣାରେ ଅଭିଯୁକ୍ତ ପ୍ରେମିକ ଯୁଧିଷ୍ଠିରକୁ ଗିରଫ କରିଛି ସତ୍ୟବାଦୀ ଥାନା ପୋଲିସ ଓ ଖଣ୍ଡଗିରି ଥାନା ପୋଲିସ। ସତ୍ୟବାଦୀ ଅଞ୍ଚଳର ଦୁହେଁ ପରସ୍ପରକୁ ଭଲ ପାଉଥିଲେ। ଯୁବତୀ ଜଣକ ଗର୍ଭବତୀ ହେବାରୁ ମୁଣ୍ଡ କାଟି ହତ୍ୟା କରିଛି ପ୍ରେମିକ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଅଛନ୍ତି ଆମ ରିପୋର୍ଟର ପ୍ରିୟରଞ୍ଜନ। ପ୍ରିୟ, ଯାହାକି ସୂଚନା ମିଳିଛି ପ୍ରେମିକାର ଜୀବନ ନେଇଛି ପ୍ରେମିକ, ନିହାତି ଏହା ଏକ ଅଭାବନୀୟ ଘଟଣା କହିଲେ ଚଳେ। ପୁରା ଘଟଣା କ'ଣ ରହିଛି ପ୍ରିୟ?
ଦେଖନ୍ତୁ, ରାଜଧାନୀ ଯଦି ଉପକଣ୍ଠ କୁହାଯିବ, ମଳିପଡ଼ା ଜଙ୍ଗଲ ଅଛି ଏବଂ ଜଙ୍ଗଲରେ ଯେତେବେଳେ ସ୍ଥାନୀୟ ଲୋକ ଦେଖିଥିଲେ ଜଣେ ଯୁବତୀର ପ୍ରଥମେ ଶରୀର ଦେଖିଥିଲେ ଏବଂ ଶରୀର ଦେଖିଲା ପରେ ତୁରନ୍ତ ପୋଲିସକୁ ଖବର ଦେଇଥିଲେ ଏବଂ ତାପରେ ପୋଲିସ ସେଠି ଘଟଣାସ୍ଥଳରେ ପହଞ୍ଚିଥିଲା। କିନ୍ତୁ ତା ଯୋଉ କୁହାଯାଉଛି କି ଗତକାଲି ରାତିରୁ ସତ୍ୟବାଦୀ ଅଞ୍ଚଳରୁ ଦୁହେଁ ଭଲ ପାଉଥିଲେ, ଯୁବତୀ ଜଣ ଯୋଉ ସସ୍ମିତା ବିଶ୍ୱାଳ ରହିଛନ୍ତି ଏବଂ ଯୁବକ ରହିଛନ୍ତି ତା ପ୍ରେମିକ ଯିଏ ରହିଛି ଯୁଧିଷ୍ଠିର ସ୍ୱାଇଁ, ସେମାନେ ଦୁଇ ଜଣ ଗତକାଲିଠୁ ଆସି ରହିଥିଲେ ମଳିପଡ଼ା ଅଞ୍ଚଳରେ। ଏବଂ ମଳିପଡ଼ା ଅଞ୍ଚଳରେ ଯେତେବେଳେ ତାଙ୍କ ସହିତ କିଛି ବଚସା ହେଲା ଏବଂ ତାପରେ ତାକୁ ଯେତେବେଳେ ଗର୍ଭବତୀ ହେଇଥିଲା ବୋଲି ଜାଣିବାକୁ ପାଇଥିଲା ଯୁଧିଷ୍ଠିର ସ୍ୱାଇଁ, ସେତେବେଳେ ତାକୁ ମୁଣ୍ଡ କାଟିକି ହତ୍ୟା କରିଥିଲା ଯୁଧିଷ୍ଠିର। ଏବଂ ଯାହାକି ବର୍ତ୍ତମାନ ସତ୍ୟବାଦୀ ପୋଲିସ ତାଙ୍କୁ ବର୍ତ୍ତମାନ ଗିରଫ କରିଛି ଏବଂ ସ୍ଥାନୀୟ ପୋଲିସର ସାହାଯ୍ୟରେ ମଧ୍ୟ ତାକୁ ଗିରଫ କରାଯାଇଛି ଯୁଧିଷ୍ଠିର ସ୍ୱାଇଁକୁ, ଯାହା ତାଜା ସୂଚନା ରହିଛି। ଏବଂ ତା ସହିତ ଯୋଉ ମର୍ଡର ପ୍ଲଟ୍ କରିଥିଲା, ମର୍ଡର ପ୍ଲାନିଂ କରିଥିଲା, ତାର ରହିଥିଲା ଯେତେବେଳେ ଇଏ ଦୁହେଁ ଭଲ ପାଉଥିଲେ, ସେ ତାର ପ୍ରତାରଣା ଏବଂ ତାକୁ ଛାଡ଼ିବା ପାଇଁ ତାର ମନୋବୃତ୍ତି ରଖିଥିଲା, କେବଳ ଯାହାକୁ ପ୍ରତିଶୋଧ ନେବା ପାଇଁ ଚାହିଁଥିଲା। ତେଣୁକରି ସେ ସବୁ ନେଇକି ସେ ବର୍ତ୍ତମାନ ଭୁବନେଶ୍ୱରରୁ ଆଣିକି ମର୍ଡର କରିଥିଲା, କାରଣ ସେଥିରେ ହେଇଥିଲେ ଧରା ପଡ଼ିବନି। କିନ୍ତୁ ନିଜେ ନିଜେ ଯୁଧିଷ୍ଠିର ସ୍ୱାଇଁ ମଧ୍ୟ ଏଥିରେ ଫସି ଯାଇଥିଲା, କାରଣ ଯେତେବେଳେ ମର୍ଡର କରିଥିଲା ତାକୁ, ସେତେବେଳେ ଯୁଧିଷ୍ଠିର ସ୍ୱାଇଁର ଫୋନ କଲ୍ ଟ୍ୟାପ୍ ହେଇଥିଲା ଏବଂ ତା ଫୋନ ମଧ୍ୟ ସେଠି ପଡ଼ିଥିବା ଯାହା ପୋଲିସରୁ ତଦନ୍ତରୁ ଜଣାପଡ଼ିଛି, ପୋଲିସ ଯାହା କହିଛି। ତେଣୁକରି ସେଠୁ ତାକୁ ଗିରଫ କରାଯାଇଛି, ବର୍ତ୍ତମାନ ତାଜା ସୂଚନା ରହିଛି। ଏବଂ ତା ସହିତ ଯଦି ଏଇଭଳି ଏକ ଅଭାବନୀୟ ଘଟଣା ଯଦି ମର୍ଡର କରାହେଲା, ତା ପଛରେ ରହିଛି କେବଳ ଲଭ୍ ରହିଛି। ଏବଂ ଲଭ୍ ରହିବା ପରେ ଯେତେବେଳେ ତାଙ୍କର ପ୍ରେମ ହେଇଥିଲା ଏବଂ ସେମାନେ ଦି ଜଣ ଯେତେବେଳେ ଯୁବତୀ ତାକୁ ବିବାହ କରିବା ପାଇଁ କହିଥିଲେ, ସେ ପ୍ରତିଶ୍ରୁତି ଦେଇଥିଲା, କିନ୍ତୁ ଏପରେ ବିବାହ କରିନଥିଲା। ତେଣୁକରି ଯୁବତୀ ଜଣ ତାକୁ ବାରମ୍ବାର କହୁଥିଲା କେବେ ସସ୍ମିତା ବିଶ୍ୱାଳ ତାକୁ ମର୍ଡର କରିବା ପାଇଁ ତାକୁ ଭୁବନେଶ୍ୱର ମଳିପଡ଼ା ଜଙ୍ଗଲକୁ ଆଣିଥିଲା, କାରଣ ଏଇଠି ନିଛାଟିଆ ଅଞ୍ଚଳ ରହିଛି। କାରଣ ଆଉ ଗୋଟେ କଥା କୁହାଯାଇପାରେ, ଯେତେବେଳେ ମଳିପଡ଼ାରୁ ତାକୁ ମୁଣ୍ଡ କାଟି ହତ୍ୟା କରାଯାଇଛି, କିନ୍ତୁ ମୁଣ୍ଡକୁ ବର୍ତ୍ତମାନ ମିଳିଛି ଏବଂ ଗୋଟେ ପଟେ ଅନ୍ୟ ପଟେ ଗୋଟେ ଜଙ୍ଗଲରେ ତାଙ୍କ ଶରୀର ପଡ଼ିଛି, ଆଉ ଗୋଟେ ପଟେ ସେ ନିଜେ ଅଭିଯୁକ୍ତ ଯିଏ ରହିଛି ପ୍ରେମିକ ଯୁଧିଷ୍ଠିର ସ୍ୱାଇଁ, ତାଙ୍କୁ ନେଇ ପୋଲିସ ତାକୁ ତନାଘନା କଲା ପରେ ସେ ନିଜେ ମାନିଛି ଆଉ ଗୋଟେ ଜାଗାରେ ପକାଇଥିଲା ସେ ଜଙ୍ଗଲର ଏବଂ ଆର ପଟେ ପକାଇଥିଲା, ସେଥିରେ ନେଇକି ବର୍ତ୍ତମାନ ପୋଲିସ ମଧ୍ୟ ଜବତ କରିଛି, ଉଦ୍ଧାର କରିଛି ବର୍ତ୍ତମାନ ମୁଣ୍ଡ ଏବଂ ତାର ଶରୀରକୁ ଯୁବତୀର। ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ଛାନଭିନ ଚଳାଇଛି ଏବଂ ତା ମଧ୍ୟରେ ଅନ୍ୟ କିଏ ମାନେ ସମ୍ପୃକ୍ତି ରହିଛି, କାରଣ କିଭଳି ଭାବରେ ଇଏ ଆସି ଏଠି ତାକୁ ମର୍ଡର କରିପାରିଲା, କାରଣ ଯୁବତୀ ଜଣକ କିଭଳି ତାକୁ ବିରୋଧ କଲେନି, ଏଇଭଳି ତାକୁ ସବୁ ନେଇ ତଦନ୍ତ ବର୍ତ୍ତମାନ ଚଳାଇଛି ଖଣ୍ଡଗିରି ଥାନା ପୋଲିସ ଏବଂ ସତ୍ୟବାଦୀ ଥାନା ପୋଲିସ। ଯାହାକି ସତ୍ୟବାଦୀ ଥାନା ପୋଲିସ ବର୍ତ୍ତମାନ ତାର ଯୁଧିଷ୍ଠିର ସ୍ୱାଇଁ ଗିରଫ କରିବା ପରେ ବର୍ତ୍ତମାନ ଜବତ କରିଥିଲା, ତାଠାରୁ ବର୍ତ୍ତମାନ ଛୁରୀ ଜବତ କରାଯାଇଛି। ସେ ଛୁରୀରେ ମଧ୍ୟ ସେ ମର୍ଡର କରିଥିବା ନିଜେ ମାନି ସାରିଲାଣି ଏବଂ ସେ ନିଜେ କହୁଛି ବର୍ତ୍ତମାନ ଯେ ଏଭଳି ଯୁବତୀକୁ ମୁଁ ମର୍ଡର କରିଛି। ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ତାର ଆହୁରି ତନାଘନା କରୁଛି କିଏ ଆଉ କିଏ ରହିପାରନ୍ତି ଏବଂ କିଭଳି ଭାବରେ ସତ୍ୟବାଦୀ ଅଞ୍ଚଳରୁ ଆସି ରାଜଧାନୀ ଏଭଳି ମର୍ଡର ପ୍ଲଟ୍ କଲା, ସେ ନେଇ ମଧ୍ୟ ଗୋଟେ ପ୍ରକାର ତଦନ୍ତ କରୁଛି କାଦମ୍ବରୀ।
ପ୍ରିୟ, ଯାହାକି ଆପଣ ସୂଚନା ଦେଉଥିଲେ କି ମୃତ ଯୁବତୀଙ୍କ ଘର ପୁରୀ ସତ୍ୟବାଦୀ ଅଞ୍ଚଳର, ତ ବର୍ତ୍ତମାନ ଯୁବତୀଙ୍କ ପରିବାର ଲୋକେ ସେଠାରେ ଘଟଣାସ୍ଥଳରେ ପହଞ୍ଚିଲେଣି କି, ତାଙ୍କର କିଛି ପ୍ରତିକ୍ରିୟା ମିଳିଛି କି?
ଦେଖନ୍ତୁ, ଗତକାଲି ଯେତେବେଳେ କୁହାଯାଉଥିଲା କି ସତ୍ୟବାଦୀ ଅଞ୍ଚଳରୁ ସେ ଯୁବତୀ ଏବଂ ସେ ଯୁଧିଷ୍ଠିର ସ୍ୱାଇଁ ଆସିଥିଲେ, ସେତେବେଳେ ଘର ଲୋକ ମଧ୍ୟ ତାକୁ ଖୋଜାଖୋଜି କରିଥିଲେ। କିନ୍ତୁ ଏଇ ସତ୍ୟବାଦୀ ଅଞ୍ଚଳରେ ଏକ ମିସିଂ ଫାଇଲ କରାଯାଇଥିଲା, ମିସିଂ କେସ୍ ରୁଜୁ କରାଯାଇଥିଲା ଏବଂ ମିସିଂ ରୁଜୁ କଲା ପରେ ପରେ ଯେତେବେଳେ ଆଜିର ଖବର ପାଇଛି, ବର୍ତ୍ତମାନ ତାକୁ ପୋଲିସ ମଧ୍ୟ ପରିବାର ଲୋକଙ୍କୁ ଖବର ଦେଇଛି ଏବଂ ତୁରନ୍ତ ସେମାନେ ମଧ୍ୟ ଆସୁଛନ୍ତି। ଏବଂ ଯାହା କୁହାଯାଇପାରିବ କି ଅଭିଯୁକ୍ତ କିନ୍ତୁ ଯାହା ଗିରଫ ହେଇଯାଇଛି ବର୍ତ୍ତମାନ, କିନ୍ତୁ ତାଙ୍କୁ କଠୋର କଠୋର ଦଣ୍ଡ ଦେବା ପାଇଁ ମଧ୍ୟ ସେ ମଳିପଡ଼ା ଗ୍ରାମବାସୀ ମଧ୍ୟ ଦାବି କରିଛନ୍ତି ଏବଂ ମଳିପଡ଼ା ଗ୍ରାମବାସୀ ପ୍ରଥମେ ଦେଖିଲା ପରେ ହିଁ ତାର ଖବର ସୁରାକ ଦେଇଥିଲା ପୋଲିସକୁ। ତେଣୁ ଏ ସମସ୍ତ ଘଟଣା ନେଇ ବର୍ତ୍ତମାନ ତାର ଅଧିକ ତଦନ୍ତ କରୁଛି, କାରଣ କିଭଳି ଭାବରେ ସେଇ ଏରିଆକୁ ଆସିଲେ ଏବଂ ତାଙ୍କୁ ସାହାଯ୍ୟ କିଏ କଲା, ସହଯୋଗ କଲା, ମଳିପଡ଼ାକୁ ଆସିବା ପାଇଁ ଏଠି କିଏ ତାଙ୍କୁ ଯୋଜନା କରିଥିଲା ଏବଂ ଏ ସହିତ ତା ସହିତ କି କୋଉଠି ସେ ସମ୍ପର୍କରେ ସାଙ୍ଗମାନେ ରହିଛନ୍ତି କି ଯୁଧିଷ୍ଠିର ସ୍ୱାଇଁ ଅଭିଯୁକ୍ତର, ତେଣୁ ଏସବୁ ନେଇ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ତାର ତଦନ୍ତ କରୁଛି। ଏବଂ ଗୋଟେ ପଟେ କୁହାଯାଇପାରେ ସତ୍ୟବାଦୀ ପୋଲିସ ଯେତେବେଳେ ତାର ତନାଘନା କରିଥିଲା, ସ୍ଥାନୀୟ ପୋଲିସକୁ ମଧ୍ୟ ଖବର ଦେଇଥିଲା କାଳେ ମାନେ ଭୁବନେଶ୍ୱରକୁ ଆସିପାରନ୍ତି ଏବଂ ସମସ୍ତ ପୋଲିସ ଥାନାକୁ ମଧ୍ୟ ସେ ଖବର ଦେଇଥିଲା। କିନ୍ତୁ ଯାହାକି ଆଜି ସୂଚନା ମିଳିଲା ଏବଂ ଆଜି ମଳିପଡ଼ା ଜଙ୍ଗଲ ଯେତେବେଳେ ସ୍ଥାନୀୟ ଲୋକମାନେ ଯାଆନ୍ତି ସେତେବେଳେ କାଠ ଆଣିବା ପାଇଁ, ସେତେବେଳେ ସେଠି ପଡ଼ିଥିବା ଦେଖିବା ପରେ ହିଁ ଖବର ଦେଇଥିଲେ ସ୍ଥାନୀୟ ଖଣ୍ଡଗିରି ଥାନା ପୋଲିସକୁ ଏବଂ ଖଣ୍ଡଗିରି ଥାନା ପୋଲିସ ତୁରନ୍ତ ତାଙ୍କୁ ସତ୍ୟବାଦୀ ଥାନା ପୋଲିସକୁ ଜଣାଇଥିଲା କି ଏଇଭଳି କେସ୍ ଆସିଛି ଏବଂ ତୁରନ୍ତ ସତ୍ୟବାଦୀ ଥାନା ପୋଲିସ ପହଞ୍ଚି ଯେତେବେଳେ ବଡିକୁ ରିକଭରି କଲା ଏବଂ ତାକୁ ଜବତ କଲା, ସେତେବେଳେ ତାର ପୁରାପୁରି ଜଣାପଡ଼ିଥିଲା ଯେ ତାଙ୍କର ମିସିଂ ଫାଇଲ ହେଇଥିଲା, ଏ କେସ୍ ରୁଜୁ ହେଇଥିଲା। ତେଣୁକରି ଅଭିଯୁକ୍ତର ଫୋନ ଟ୍ୟାପରୁ ମଧ୍ୟ ଜଣାପଡ଼ିଥିଲା, କିନ୍ତୁ କାରଣ ସେଇ ଅଞ୍ଚଳରେ ସେ ରହିଥିଲା ଏବଂ ତାଙ୍କ ଫୋନଟି ଭାଗ୍ୟବଶତଃ ସେଇ ଜଙ୍ଗଲ ଭିତରେ ତାଙ୍କର ମର୍ଡର ଯୋଉଠି ପ୍ଲଟ୍ କରିଥିଲା ସେଇଠି ହିଁ ପଡ଼ିଥିଲା। ତେଣୁକରି ସେଠୁ ଜଣାପଡ଼ିଯାଇଥିଲା ତାଙ୍କର ମର୍ଡର ଏଇଟା ଅଭିଯୁକ୍ତ ପ୍ରେମିକର ହିଁ ହାତ ରହିଛି। କାଦମ୍ବରୀ,
ପ୍ରିୟ, ଯାହାକି ଟିକେ ପୂର୍ବରୁ କହୁଥିଲେ କି ଏହି ହତ୍ୟାକାଣ୍ଡରେ ମୁଖ୍ୟ ଅଭିଯୁକ୍ତ ଯୁଧିଷ୍ଠିର ଥିବାବେଳେ ଅନ୍ୟ କେହି ଥିବାର ପୋଲିସ ଅନୁମାନ କରୁଛି, ତ ପୋଲିସ କାହାକୁ ସନ୍ଦେହ କରୁଛି କି?
ନିଶ୍ଚୟ ଦେଖନ୍ତୁ, ମଳିପଡ଼ା ଯଦି ଆସିବ ଗୋଟେ ଘଟଣାରେ ଏଭଳି ମର୍ଡର ପ୍ଲଟ୍ କରିବ, ତେଣୁ ନିଶ୍ଚିତ ଭାବରେ ଅନ୍ୟ ହିଁ ଜଣଙ୍କର ସମ୍ପୃକ୍ତ ରହିଛି, ଏ ନେଇ ମଧ୍ୟ କୌଣସି ସନ୍ଦେହ କରାଯାଇ ନପାରେ। ତେଣୁ ପୋଲିସ ତାର ଯୋଉ ଅନୁମାନ କରୁଛି ଏବଂ ସତ୍ୟବାଦୀ ଅଞ୍ଚଳରୁ ଆସି ଏଠି ଭୁବନେଶ୍ୱରରେ ମର୍ଡର କରିବ, ତେଣୁ ନିଶ୍ଚିତ ଭାବରେ ୟା ଦେହରେ କୌଣସି ଅନ୍ୟ ସମ୍ପୃକ୍ତ, ଅନ୍ୟ ଏକାଧିକ ବ୍ୟକ୍ତି ମଧ୍ୟ ସମ୍ପୃକ୍ତ ରହିପାରନ୍ତି। ଏବଂ ଯଦି କୁହାଯାଇପାରେ ଏଇଟା ପ୍ରେମ ଜନିତ ହତ୍ୟାକାଣ୍ଡ ହୋଇଥାଇପାରେ ବୋଲି ଯଦି କୁହାଯାଇପାରେ ସମ୍ପୃକ୍ତିରେ ମାନିଛି ବର୍ତ୍ତମାନ ଅଭିଯୁକ୍ତ। କିନ୍ତୁ ତା ସହିତ ମଧ୍ୟ ପୋଲିସ ଆହୁରି ଗୋଟେ ଦିଗ ପ୍ରତି ଅନୁଧ୍ୟାନ କରୁଛି, କାରଣ ଭୁବନେଶ୍ୱରକୁ ଆଣି ତାର ଅନ୍ୟ କିଛି ମକସଦ ଥିଲା କି, ଅନ୍ୟ କଣ କିଛି ତାର ଉଦ୍ଦେଶ୍ୟ ଥିଲା କି, ସେସବୁ ନେଇକି ମଧ୍ୟ ପୋଲିସ ତାର ତଦନ୍ତ କରୁଛି। କାରଣ ସତ୍ୟବାଦୀ ଜିଲ୍ଲାରୁ, ସତ୍ୟବାଦୀ ଅଞ୍ଚଳରୁ ଆସି ଏଠି ମର୍ଡର କରିବାଟା କିଛି କୌଣସି ସହଜ ପାଠ ନୁହଁ, କାରଣ ଏଠି ଆସିବା ତାର କୌଣସି ଲୋକ ଚିହ୍ନା ଅଛନ୍ତି ନା ନାହିଁ।
ନିହାତି ପ୍ରିୟ, ଯାହାକି ଆପଣ କହୁଥିଲେ କି ସତ୍ୟବାଦୀରୁ ଆସି ଏଠାରେ ମର୍ଡର କରିବା କିଛି ସହଜ କଥା ନୁହେଁ, କିନ୍ତୁ ମଳିପଡ଼ା ଜଙ୍ଗଲରେ ଯେଉଁ ହତ୍ୟାକାଣ୍ଡ ହେଇଛି ତ ସେତେବେଳେ ପାଖରେ କେହି ନଥିଲେ କି? ପାଖରେ ଥିବା ଲୋକଙ୍କ କେହି ଦେଖିଛନ୍ତି କି? ପାଖରେ ଥିବା କିଛି ଲୋକଙ୍କର କିଛି ପ୍ରତିକ୍ରିୟା ମିଳିଛି କି?
ନିଶ୍ଚିତ ଭାବରେ ଆମେ ସ୍ଥାନୀୟ ଲୋକଙ୍କୁ ଯେତେବେଳେ କଥା ବୁଝିଥିଲୁ ଏବଂ ସ୍ଥାନୀୟ ଲୋକ ନିଜେ କହିବା କଥା ଯେ ସେଇ ଅଞ୍ଚଳରେ ପୁରା ନିଛାଟିଆ ଅଞ୍ଚଳ ଅଛି ଏବଂ ସେଠାରେ ପୁରା ଘୋର ଅନ୍ଧକାର ରହିଛି, ତେଣୁକରି କୌଣସି ସେ ବାଟରେ ଯିବା ଆସିବା କରନ୍ତିନି। କେବଳ ମଳିପଡ଼ାର ଯୋଉ ଗ୍ରାମବାସୀ ଅଛନ୍ତି, ନୂଆ ଗାଁ ଗ୍ରାମବାସୀ ଅଛନ୍ତି ଏବଂ ଗୋଟପାଟଣା ଅଛି, ସେ ଅଞ୍ଚଳରେ ଯୋଉ ଛୋଟ ଛୋଟ ଗାଁ ରହିଛି, ଗାଁ ମାନେ ସେପଟେ ଯିବାର କୌଣସି ବାଟ ନଥାଏ ଏବଂ ଛୋଟ ବାଟ ରହିଥାଏ, ସେଠି କୌଣସି ଲୋକ ଯାଆନ୍ତି ନାହିଁ। ତେଣୁକରି ସେଇ ଅଞ୍ଚଳକୁ ସିଏ କେବଳ ଚଏସ୍ କରିଥିଲା, ଯାହାକି ଜଣାପଡ଼ିଛି। ଏବଂ ସେଇ ଅଭିଯୁକ୍ତ ନିଜେ ମଧ୍ୟ ବର୍ତ୍ତମାନ ଯାହାକି ପୋଲିସ ତାର ତଦନ୍ତ ପରେ ଜଣାପଡ଼ିଛି ସେ କିଏ ଆଣିଛି ଏବଂ କୋଉଠୁ ଆଣିଛି ଏବଂ କେତେବେଳେ ଆଣିଥିଲା ତାଙ୍କୁ ଏବଂ ତା ସହିତ କୌଣସି ଲୋକ ଅଛନ୍ତି ନାହିଁ ଏବଂ ସ୍ଥାନୀୟ ଲୋକମାନେ କେମିତି ଜାଣିପାରିଲେନି, ସେସବୁ ନେଇ ମଧ୍ୟ ତାର ପୁରାପୁରି ତଦନ୍ତ କରୁଛି କାଦମ୍ବରୀ।
ପ୍ରିୟ, ଏଇ ହତ୍ୟାକାଣ୍ଡ କେତେବେଳେ ଘଟେଇଥିଲା ସେ ବିଷୟରେ କିଛି ଅଭିଯୁକ୍ତ କିଛି କହିଲାଣି କି?
ଦେଖନ୍ତୁ, ଆମେ ବର୍ତ୍ତମାନ ସତ୍ୟବାଦୀ ଥାନା ପୋଲିସର ବର୍ତ୍ତମାନ କବ୍ଜାରେ ରହିଛନ୍ତି ଏବଂ କବ୍ଜାରେ ରହିଛି ଅଭିଯୁକ୍ତ। ତେଣୁକରି ଯାହା ଜଣାପଡ଼ିଛି କି ସେ ବର୍ତ୍ତମାନ ପର୍ଯ୍ୟନ୍ତ ସେ ତାର ମାନିଛି ତାର ହତ୍ୟା କରିବାର, ତେଣୁକରି କେମିତି ହତ୍ୟା କଲା ସେ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନି, କିନ୍ତୁ ଜଣାପଡ଼ିଯିବ ବର୍ତ୍ତମାନ ସତ୍ୟବାଦୀ ଥାନା ପୋଲିସ ତାର ତଦନ୍ତ କରିବା ପରେ। ଏବଂ ତା ସହିତ କିନ୍ତୁ ପ୍ରକୃତ କଥା ରହୁଛି କି କିଭଳି ଭାବରେ ସେ ମର୍ଡର କଲା, ସେଇଟା ହିଁ ପ୍ରକୃତ କଥା ରହୁଛି। ପୋଲିସ ତାର ହିଁ ଛାନଭିନ କରୁଛି, କାରଣ ଏତେ ସହଜ କଥା ନୁହେଁ, ମଳିପଡ଼ାରେ ହିଁ ଲୋକ ଏଥିରେ ସାମିଲ ନଥାଇ ପାରନ୍ତି ବୋଲି ସେ ଅନୁମାନ କରାଯାଉଛି। ତେଣୁ ଏଇଭଳି ଯଦି ଘଟଣା ଘଟିବ ତାହେଲେ ଏହା ପଛରେ ମଧ୍ୟ 2 ଜଣ କି 3 ଜଣ କି ଏକାଧିକ ବ୍ୟକ୍ତି ମଧ୍ୟ ରହିଥାଇ ପାରନ୍ତି ବୋଲି ଜଣାପଡୁଛି। କାଦମ୍ବରୀ।
ବହୁତ ବହୁତ ଧନ୍ୟବାଦ ପ୍ରିୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ଇଏ ଥିଲା ମୋ ରିପୋର୍ଟର ପ୍ରିୟରଞ୍ଜନ, ଯିଏକି ପ୍ରେମିକାର ଜୀବନ ନେଇଛି ପ୍ରେମିକ। ନିହାତି ଭାବେ ଏହା ଏକ ଅଭାବନୀୟ ଘଟଣା କହିବାକୁ ଗଲେ। ଭୁବନେଶ୍ୱର ଉପକଣ୍ଠ ମଳିପଡ଼ା ଜଙ୍ଗଲରୁ ଉଦ୍ଧାର ହୋଇଛି ଯୁବତୀଙ୍କ ଏକ ମୃତଦେହ। ବହୁତ ବହୁତ ଧନ୍ୟବାଦ ପ୍ରିୟ ଆପଣଙ୍କ ସମସ୍ତ ସୂଚନା ପାଇଁ।